ଓଡ଼ିଶାରେ ଏବେ ମାଇ ଛେଳିମାନେ କାଟୁଛନ୍ତି ସୁଖେ ଜୀବନ। ସବୁ ହୋଟେଲରେ ମିଳୁଅଛି ଯେଣୁ ଅଉଲୁ ଖାସିର ମଟନ। ବନ୍ଧୁଗଣ, ସମସ୍ତେ କହନ୍ତି ଆମେ ଭାଇ ଦେଖ ମାଟି ହାଣ୍ଡିରେ ରାନ୍ଧୁଛୁ, ଇଆଡ଼ୁ ସିଆଡ଼ୁ ନିଆଡ଼େ ନାଇଁ, ଠିଆ ହେଇକିରି ଆମେ ଅସଲ ମଟନ କାଟୁଛୁ, ମାନେ ଖାସି ମାଂସ ଖାଲି ଦଉଛୁ। ତାମାନେ ଲାଗୁଛି ଇଏ ଛେଳିଙ୍କର ବୋଧେ ଆମ ଭଳିଆ ସିଏ ଆଗୁଆ ଲିଙ୍ଗ ନିରୂପଣ ଅଛି। ସିଏ ଜନ୍ମ ହେଲା ଆଗରୁ ଝିଅମାନଙ୍କରୁ ମାରି ଦେଇକିରି ଖାଲି ସିଏ ପୁଅ ଛୁଆ ଜନ୍ମ କରୁଅଛି। ଖାଲି କ'ଣ ସେତିକି ଆଜ୍ଞା, ମେଣ୍ଢା ମାନେ ବି ଖାଲି ଓଡ଼ିଶାରେ ଚାଷ ହେଉଛନ୍ତି ଏମିତି ଖୋଲାରେ ବୁଲିବା ପାଇଁ। ସେଥିପାଇଁ ଆଜ୍ଞା କେଉଁ ଦୋକାନରେ ମଟନ ବଦଳେ ମେଣ୍ଢା ମାଂସ ମିଳୁନାହିଁ। ମେଣ୍ଢା ଚାଷ ଯିଏ କରୁଅଛି ଚାଷୀ, ସିଏ ବୋଧେ ହେଇଥିବ ବାବାଜୀ, ନହେଲେ ଭଦ୍ରଲୋକ। ମେଣ୍ଢା ଗୁଡ଼ାକ କୁଆଡ଼େ ଯାଉଛନ୍ତି ଟିକେ ଖୋଜି ଦେଖ। ବନ୍ଧୁଗଣ, ସମସ୍ତେ ଯେଉଁ ଭିଡ଼ିଓ ଦେଖୁଛନ୍ତି କହୁଛନ୍ତି ଆହା କି ଟେଷ୍ଟ, ୟୁଟ୍ୟୁବ ଫେସବୁକ୍ ଇନଷ୍ଟାରେ ମଟନ ଝୋଳ ଏଇଭଳିଆ ମୁଁ କେଉଁଠି ଖାଇନାହିଁ, ସବୁଠି ଯାଇକି କହନ୍ତି ବ୍ଲଗର ୟୁଟ୍ୟୁବର। ବନ୍ଧୁଗଣ, ଇଏ ଯଦି ସବୁଠି ଖାସି ମାଂସ ମିଳୁଛି, ତାହେଲେ ଇଏ ମାଇ ଛେଳି ମେଣ୍ଢା ଏସବୁ ମାଂସ କୁଆଡ଼େ ଯାଉଛନ୍ତି ଟିକେ ଖୋଜିକିରି ଆପଣମାନେ ବାହାର କର। ଆଉ ଆପଣମାନେ ଟିକେ କମେଣ୍ଟରେ ଲେଖିବେ ଆଜ୍ଞା, କେଉଁଠା ମଟନ, କେଉଁଠି ଖାଲି ଖାସି ମାଂସ ଆପଣ ଖାଇଛନ୍ତି, ଆଉ ଆଜି ଯାଏଁ କେଉଁଠି ହେଲେ ଆପଣମାନେ ଖାଇନାହାନ୍ତି ମାଂସ ମେଣ୍ଢା କି ମାଇ ଛେଳିର।